ଖୋଲୁଛି ନକଲି ଶିକ୍ଷକ କେଳେଙ୍କାରୀ। ମହଙ୍ଗା ପଡ଼ିଲା ସାର୍ଟିଫିକେଟ୍ ଜାଲିଆତି। ବନ୍ଧା ହେଲେ ନକଲି ଶିକ୍ଷକ। ପ୍ରଥମେ ଧରାକୋଟ, ପରେ ପୋଲସରା, ଆଉ ଏବେ ଆସିକାରେ। ଯେଉଁଠି ଦେଖିବେ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା ନକଲି ଶିକ୍ଷକ। ଶିକ୍ଷା ବିଭାଗ ପକ୍ଷରୁ ସାର୍ଟିଫିକେଟ୍ ଯାଞ୍ଚ ପରେ ଗଞ୍ଜାମ ଜିଲ୍ଲାରେ ଶିକ୍ଷକ କେଳେଙ୍କାରୀ ସାମ୍ନାକୁ ଆସୁଛି। ଆସିକା ପାଣ୍ଡିଆପଥର ବିଦ୍ୟାଳୟର ବାୟାମନ ପଣ୍ଡାଙ୍କୁ ନକଲି ପ୍ରମାଣପତ୍ର ଦେଇ ଚାକିରି କରିଥିବା ଅଭିଯୋଗରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଜି ପର୍ଯ୍ୟନ୍ତ ବି ଆମେ ଭାବୁଥିଲୁ ବାୟମନ ପଣ୍ଡା ସାର୍ ଜଣେ ହେଡ଼୍ ସାର୍, କିନ୍ତୁ ଭଲ ଶିକ୍ଷକ। ଆଜି ସାର୍ ଶୁଣିବାକୁ ପାଇଲୁ ଯେ ସେ ମିଛ ସାର୍ଟିଫିକେଟ୍ ସେ ଦେଇ ଜଏନ୍ ହୋଇଥିଲେ। ବହୁତ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ସାର୍ ଏଇଭଳି ଶୁଣି ଆମକୁ।
ଗଞ୍ଜାମ ଜିଲ୍ଲାରେ 50ରୁ ଅଧିକ ନକଲି ଶିକ୍ଷକ ଚିହ୍ନଟ ହୋଇଛନ୍ତି। ସେହିପରି ଶେରଗଡ଼ରେ 18, ହିଞ୍ଜିଳିରେ 4, ଆସିକାରେ 3, ଧରାକୋଟରେ 7 ଓ ପୋଲସରାରେ ଜଣେ ଶିକ୍ଷକଙ୍କ ପ୍ରମାଣପତ୍ର ଯାଞ୍ଚ ପାଇଁ ବିଭିନ୍ନ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଡିଓ ନିର୍ଦ୍ଦେଶ ଦେଇଛନ୍ତି।
ତିନି ଜଣଙ୍କର ଫେକ୍ ଡିଟେକ୍ଟ ହେଇଛି, ଦୁଇ ଜଣଙ୍କ ବିରୁଦ୍ଧରେ ଆକ୍ସନ୍ ନିଆହେଇଛି, ଡିପି ହେଇଛି, ଆଉ କୋର୍ଟରେ ପୋଲିସ ଥାନାରେ ମଧ୍ୟ କେସ୍ ଦାୟର କରାଯାଇଛି। ଦୁଇ ଜଣଙ୍କର ବି ସିଟି ସାର୍ଟିଫିକେଟ୍ ଜାଲି, ସମ୍ପୂର୍ଣ୍ଣ ଜାଲି।
ଆମେ ସେମାନଙ୍କର ଟେଷ୍ଟିମୋନିଆଲ୍ସ ସବୁ educational and other certificates verify କରିବା ପାଇଁ ଆମେ ମଗେଇଲୁ। ସେମାନେ ପ୍ରଡ୍ୟୁସ୍ କରିବା ପରେ ଆମେ କନସର୍ଣ୍ଣ ବୋର୍ଡ଼ସ୍, ୟୁନିଭର୍ସିଟିଜ୍କୁ ଆମେ ପଠାଇ ଦେଇଛୁ। ବର୍ତ୍ତମାନ ସେଇଟା ଭେରିଫିକେସନ୍ ରିପୋର୍ଟ ସେପଟରୁ ଆସିବାକୁ ଫାଇନାଲ୍ ୱେଟିଂରେ ଅଛି। ଯାହା ବି ଆସିବ ସେ ଅନୁସାରେ ଉଚିତ ପଦକ୍ଷେପ ନିଆଯିବ।
ଗଞ୍ଜାମ ଜିଲ୍ଲାରେ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଶିକ୍ଷକଙ୍କ ମଧ୍ୟରେ ଛନକା ପଶିଛି। ଯାଞ୍ଚ ପ୍ରକ୍ରିୟା ସରିବା ପରେ ଆହୁରି ଅନେକ ନକଲି ଶିକ୍ଷକ ସାମ୍ନାକୁ ଆସିବେ ବୋଲି ଚର୍ଚ୍ଚା ହେଉଛି। ଆସିକାରୁ ନରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।